ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ଜଗତସିଂହପୁର ପୋଲିସ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ ଏକକାଳୀନ 4ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଭିଜିଲାନ୍ସର 25 ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ ଆମ ପ୍ରତିନିଧି ଦୀପ୍ତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପ୍ତିଙ୍କ ସହିତ ଆଲୋଚନା କରିବା। ଦୀପ୍ତି, ପୁଲିସ ଏସ୍ଆଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଆଜି ସକାଳୁ ରେଡ୍ କରାଯାଉଛି। କେମିତି ଚାଲିଛି ବର୍ତ୍ତମାନ ରେଡ୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଟଙ୍କା, ଡକୁମେଣ୍ଟ ଏସବୁ ମିଳିପାରୁଛି କି ଭିଜିଲାନ୍ସ ଟିମ୍କୁ?
ହଁ ସୁଶ୍ରୀ, ଆଜି ସକାଳୁ ସକାଳୁ ପୁରା ଆମ ଜଗତସିଂହପୁରରେ ପହଞ୍ଚିଥିଲେ, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ଜଗତସିଂହପୁର ପୋଲିସ ବା ତିର୍ତ୍ତୋଲ କୋର୍ଟରେ ଥିବା ଏସ୍ଆଇ ରବି ସେନାପତି, ଏସ୍ଆଇ ରବି ସେନାପତିଙ୍କ ଘରେ ଆଜି ସିପି ଛକଟା ଥିବା ଘର ତାଙ୍କ ଚଢ଼ାଉ କରାଯାଇଛି। ଏ ସିପି ମକୁନ୍ଦପୁରରେ ପାଖାପାଖି ସେ ଦୁଇ ମହଲା ପ୍ରାସାଦରେ ହଠାତ୍ ପହଞ୍ଚିଥିଲେ। ଭୋରୁ ଭୋରୁ ପହଞ୍ଚିଲା ବେଳେ ତାଙ୍କର ପରେ ଜଣାପଡ଼ିଥିଲା ଯେ କଟକ ଏସ୍ପିଙ୍କ ନିର୍ଦ୍ଦେଶରେ 4ଟି ଟିମ୍ ଗଠନ କରାଯାଇଛି। ଏ 4ଟି ଟିମ୍ରେ 25 ଜଣ କର୍ମଚାରୀ ଅଛନ୍ତି। ବର୍ତ୍ତମାନ ତିର୍ତ୍ତୋଲ ଏରସମାର ତାଙ୍କ ଘର, ଏରସମାର ତାଙ୍କ ଘର ଚଢ଼ାଉ କରାଯାଇଛି। ଘର ବିଶନପୁର ଆନନ୍ଦପୁରରେ ପୈତୃକ ଘର। ତିର୍ତ୍ତୋଲ ଆମ ଜଗତସିଂହପୁର ସିପିର ମକୁନ୍ଦପୁରରେ ତାଙ୍କ ନିଜ ଘର କରିଛନ୍ତି ଏବଂ ଭୁବନେଶ୍ୱରରେ କରିଛନ୍ତି ହଂସପାଳର ଦୁଇ ପଲ ଗୋଟେ ଭଲ ଫ୍ଲାଟ ଘର, ପ୍ରାୟ 14-15 ଲକ୍ଷ ଟଙ୍କାର ଗୋଟେ ଭଲ ଅତ୍ୟାଧୁନିକ ଯାନ ଗାଡି ତାଙ୍କ ଘର ଆଗରେ ଅଛି। ତା ସହିତ ଏଠି ଚଢ଼ଉ ସମୟରେ ତାଙ୍କର ବାହାରିଛି ବର୍ତ୍ତମାନ ବହୁତ ସୁନା ଅଳଙ୍କାର ସହିତ ଫିକ୍ସ ଡିପୋଜିଟ୍, ପାସବୁକ୍, ବିଭିନ୍ନ କାଗଜପତ୍ର, ଜମିର କିଛି କାଗଜପତ୍ର ବାହାରିଛି ଏବଂ ସିଏ ତାଙ୍କର ଏଠି ଘର ପାଖରେ
ଏବେ ଯାଏ କେତେ ଟଙ୍କାର ଆକଳନ କଲାଣି ଭିଜିଲାନ୍ସ ଟିମ୍? ଯଦିଓ ବହୁତ ଜଲ୍ଦି ଏବେ ରେଡ୍ ଚାଲିଛି, କହିବା ଠିକ୍ ହେଇପାରିବ ନାହିଁ ବା ସଠିକ୍ ତଥ୍ୟ ଆସିନଥିବ, ତଥାପି ଫିକ୍ସ ଡିପୋଜିଟ୍ ହଉ, ନଗଦ ଟଙ୍କା ହଉ, ବ୍ୟାଙ୍କ ଡିପୋଜିଟ୍ ହଉ, କେତେ ନଗଦ ଟଙ୍କାର ଆକଳନ କରିପାରୁଛି ଭିଜିଲାନ୍ସ ଟିମ୍?
ନା, ଭିଜିଲାନ୍ସ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ସେ କହୁଛନ୍ତି 4ଟା ଘରେ ଆଟ୍ ଟାଇମ୍ ଚଢାଉ ଚାଲିଛି। ସଠିକ ତଥ୍ୟ ନ ଜଣା ପଡୁନଥିଲେ ମଧ୍ୟ ଯାହା ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କାର ସମ୍ପଦ ଜଣାପଡୁଛି। ଟଙ୍କା ଫିକ୍ସ ଡିପୋଜିଟ୍ ଏବଂ ଘର ଅନୁସାରେ ଦେଖିଲା ବେଳକୁ, ଗାଡି ମଟର ଦେଖିଲା ବେଳକୁ, ଆଉ କିଛି ଅଳଙ୍କାର ଦେଖିଲେ 2 ଲକ୍ଷ 2 କୋଟି ପାଖାପାଖି ଲାଗୁଛି। ତାପରେ ଚଢଉ ଚାଲିଛି, ସରିଲା ପରେ ସମସ୍ତ ତଥ୍ୟ ସୂଚନା ଗଣମାଧ୍ୟମ ଦିଆଯିବ ବୋଲି ଯାହା ତଦନ୍ତକାରୀ ଅଧିକାରୀମାନେ ଭିଜିଲାନ୍ସରେ ପ୍ରକାଶ କରୁଥିଲେ। ସୁଶ୍ରୀ,
ନିହାତି ତଦନ୍ତ ସରିଲା ପରେ, ଚଢଉ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଦୀପ୍ତି, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପ୍ତି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ପୁଲିସ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ଟିମ୍ ଆଜି ସକାଳୁ ଛାନଭିନ କରୁଛି, ରେଡ୍ କରୁଛି ଏବଂ 25ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି, 25 ଜଣ ସଦସ୍ୟ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ପୂର୍ବରୁ ପୁଲିସ ଏସ୍ଆଇଙ୍କ ନାଁରେ ଅଭିଯୋଗ ଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ନେଇ ଅଭିଯୋଗ ଥିଲା, ଯେଉଁ ଆଧାରରେ ରେଡ୍ କରାଯାଉଛି ଏବଂ 25 ଜଣ କର୍ମଚାରୀ ଏ ରେଡ୍ରେ ନିୟୋଜିତ ଅଛନ୍ତି। ଏକକାଳୀନ 4ଟି ସ୍ଥାନରେ ଚାଲିଛି ରେଡ୍।